ମୟୂରଭଞ୍ଜ ଶିମିଳିପାଳ ପାଇଁ ଖୁସି ଖବର। ମା ହେବାକୁ ଯାଉଛି ଚର୍ଚ୍ଚିତ ବାଘୁଣୀ ଜୀନ୍ନତ୍। ଶିମିଳିପାଳ ଜାତୀୟ ଉଦ୍ୟାନରେ ବଢିବ ବାଘ ସଂଖ୍ୟା। ପରିବେଶପ୍ରେମୀଙ୍କ ମନରେ ଖୁସିର ଲହରୀ। ଦିନ ଥିଲା ଦୁଇ ବାଘୁଣୀ ଯମୁନା ଏବଂ ଜୀନ୍ନତକୁ ନେଇ ଶିମିଳିପାଳ ବନ ବିଭାଗକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ବିଶେଷ କରି ଜୀନ୍ନତ୍ ବାଘୁଣୀ ଶିମିଳିପାଳରେ ରହିବାକୁ ନାକ ଟେକୁଥିଲା। ଶିମିଳିପାଳ ପରିବେଶ ସହ ଖାପ ଖୁଆଇ ନପାରି ବାରମ୍ବାର ସ୍ଥାନ ପରିବର୍ତ୍ତନ କରି ଓଡ଼ିଶାରୁ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଚାଲିଯାଇଥିଲା। କିନ୍ତୁ ଏବେ ଜୀନ୍ନତର ମନ ପରିବର୍ତ୍ତନ ହୋଇଛି। ଦୀର୍ଘଦିନ ଏନକ୍ଲୋଜରରେ ରହିବା ପରେ ଜୀନ୍ନତ୍ ଏବେ ଶିମିଳିପାଳକୁ ତା ନିଜ ଘର ବୋଲି ଗ୍ରହଣ କରିନେବା ସହ T12 ନାମକ ଶିମିଳିପାଳର ଏକ ପ୍ରାପ୍ତ ବୟସର ମହାବଳ ବାଘ ପ୍ରତି ଆକର୍ଷିତ ହୋଇ ତାକୁ ନିଜର କରିସାରିଛି। ବାଘୁଣୀ ଜୀନ୍ନତର ଗତିବିଧି ଏବଂ ପାରିପାର୍ଶ୍ୱିକ ଅବସ୍ଥା ଦେଖି ଜୀନ୍ନତ୍ ଗର୍ଭବତୀ ରହିଥିବା ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ତେଣୁ ଜୀନ୍ନତ୍ ନୂଆ ଶାବକକୁ ଜନ୍ମ ଦେଲେ ଶିମିଳିପାଳରେ ବ୍ୟାଘ୍ର ବଂଶ ବୃଦ୍ଧି ହେବ।
ଯେଉଁ ବାଘ ସଂଖ୍ୟା ବୃଦ୍ଧିର ଗୋଟେ ସୂଚନା ଆସୁଛି, ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କ୍ରମେ ଯେମିତି ବାଘ ଆମର ଜାତୀୟ ପଶୁ, ତାକୁ ତାର ବଂଶ ବିସ୍ତାର କରିବା ପାଇଁ ଏବଂ ସଂଖ୍ୟା ବୃଦ୍ଧି କରିବା ପାଇଁ ଆମର ଜିଲ୍ଲାରେ ଥିବା ଜାତୀୟ ଉଦ୍ୟାନ ଶିମିଳିପାଳରେ ଦୁଇଟି ବାଘ ଆଣିକିରି ଏଠି ରଖାଯାଇଥିଲା। କଳା ବାଘ ସଂଖ୍ୟା ଯେଉଁ ଅନୁସାରେ ବଢ଼ି ଯାଉଥିଲା ଆମର ଶିମିଳିପାଳ, ତାକୁ ରକ୍ଷା କରିବା, ଏ ଜେନେଟିକ୍ ପଦ୍ଧତିକୁ ରକ୍ଷା କରିବା ପାଇଁ ଦୁଇଟି ବାଘ ରଖିଥିଲେ। ସେ ତା ଭିତରୁ ବୟସ୍କ ଥିବା ଆମ ଜୀନ୍ନତ୍ ଆଜି ଗର୍ଭବତୀ ହେଇଛି, ସ୍ୱାଗତ ଯୋଗ୍ୟ। ଆଉ ଦୁଇଟା ହୁଏତ ଆଉ କିଛି ଦିନ ଭିତରେ ଶୁଣାଯାଉଛି, ଆମ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ପାଖରୁ ଶୁଣାଯାଉଥିଲା, ଅଗଷ୍ଟ ମାସ ସୁଦ୍ଧା ହୁଏତ ଆମର ଗର୍ଭବତୀ ଜୀନ୍ନତ୍ ଛୁଆ ଜନ୍ମ କରିବ।
ଯେଉଁ ବନ ବିଭାଗ ପଦକ୍ଷେପ ନେଇଥିଲା, ଜୀନ୍ନତ୍ ଆଉ ଯମୁନା ଦୁଇଟା ମହାରାଷ୍ଟ୍ରରୁ ବାଘୁଣୀ ଅଣାଯାଇଥିଲା। ତ ବର୍ତ୍ତମାନ ସୂଚନା ଅନୁଯାୟୀ ଆମେ ଯାହା ଜାଣିବାକୁ ପାଉଛେ, ବନ ବିଭାଗ ସୂଚନା ଦେଇଛି, ତ ସେଥିରେ ଜୀନ୍ନତ୍ ଗର୍ଭବତୀ ଅଛି, ଅନ୍ତଃସତ୍ତ୍ୱା ଅଛି। ତ ଅଗଷ୍ଟ ମାସରେ ଯାହା ଆମେ ସୂଚନା ଅନୁଯାୟୀ ଜାଣୁଛୁ ଯେ ସିଏ ପିଲା ଜନ୍ମ କରିବ। ତ ଏହା ମୟୂରଭଞ୍ଜ ପାଇଁ ଏବଂ ଶିମିଳିପାଳ ପାଇଁ ଗୋଟେ ଖୁସିର ଖବର ଯେ ଯାହା ହଉ, ଯେଉଁ ସରକାର ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା ଶିମିଳିପାଳର ଯେଉଁ କଳା ବାଘ ହ୍ରାସ କରିବା ଏବଂ ବାଘର ଜାତିକୁ ଅଧିକା, ମାନେ ଯେଉଁ ସଂଖ୍ୟା କମି କମି ଚାଲିଥିଲା ତାକୁ ବୃଦ୍ଧି କରିବା ଯେଉଁ ପଦକ୍ଷେପ ନେଇଥିଲେ, ତାହା ସ୍ୱାଗତ ଯୋଗ୍ୟ।
ବାଘୁଣୀ ଜୀନ୍ନତ୍ ବନ୍ଦୀମୁକ୍ତ ହେବା ପରେ ଶିମିଳିପାଳର ରାଜା କୁହାଯାଉଥିବା T12 ମହାବଳ କଳାବାଘ ସହ ଭେଟଘାଟ ହୋଇଥିଲା। ଯମୁନାଗଡ଼ରୁ ଗୁଡ଼ଗଡ଼ିଆ ଯାଏଁ ନିଜର ଏରିଆ ବନାଇଥିଲେ ଜୀନ୍ନତ୍ ଏବଂ T12। ଗର୍ଭବତୀ ଥିବା ଜୀନ୍ନତ୍ ଆସନ୍ତା ସେପ୍ଟେମ୍ବରରେ ମା ହେବ। ଜୀନ୍ନତର ଗତିବିଧି ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରେଡିଓ କଲାର ଜରିଆରେ ଜୀନ୍ନତକୁ ଟ୍ରାକ୍ କରାଯାଉଛି। ସେହିଭଳି VHF ଜରିଆରେ 1 କିଲୋମିଟର ଦୂରରୁ ଜୀନ୍ନତକୁ ଜଗି ରହୁଛି ଟିମ୍। ନିୟମିତ ବ୍ୟବଧାନରେ ଶିକାର କରୁଥିବା ବେଳେ ଏବେ ଅଳ୍ପ ଏରିଆରେ ଭ୍ରମଣ କରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ।
ଆଶା କରୁଛୁ କି ଯଦି ସବୁ ଠିକ୍ ରହିଲା ତ ଅଗଷ୍ଟ ଶେଷ ସୁଦ୍ଧା ନା ସେପ୍ଟେମ୍ବରରେ ସେ ଛୁଆ ବାହାରିବ ବୋଲି। କିନ୍ତୁ ଆମେ ସେମିତି ପ୍ରକୃତରେ ଜାଣିପାରିବୁନି କି କ'ଣ ହେଉଛି ବୋଲି। ଆମ ଏତିକି କ୍ଲିୟର ଅଛି ସେ ମେଟିଂ ହେଇଛି। ତ ଏତିକି ଆମର ଗୋଟେ ଷ୍ଟେଜଟା ଯେଉଁ ଆମେ ଆଶା କଲୁ କି ଟାଇଗର ଆଣିବା, ଛାଡ଼ିବା ଆଉ ତାର ଭିତରେ ସେଟଲ୍ ହେବାଟା, ଏଇଟା ଆମର 99% ଆମର ହାତ, ଆମେ ଯେତିକି ପରିଶ୍ରମ କରିପାରିବା ସେଇଟା ରେଜଲ୍ଟ ଅଛି। ବାକି ଏବେ ପ୍ରକୃତରେ ଯାହା ହେବ ସେ ହେବ।
ସୁରକ୍ଷିତ ଭାବେ ଜୀନ୍ନତ୍ କିପରି ନୂଆ ଶାବକକୁ ଜନ୍ମ ଦେବ ତାହା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଅନ୍ୟ ବାଘୁଣୀ ଯମୁନା କିପରି ଗର୍ଭବତୀ ହେବ ତା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖିଛି ଶିମିଳିପାଳ ବନ ବିଭାଗ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।